ହୀରାକୁଦ ଡ୍ୟାମ୍ରୁ 24 ଗେଟ୍ ଖୋଲିବା ପରେ ସମ୍ବଲପୁରରେ ଫୁଲିଛି ମହାନଦୀ। ସମ୍ବଲପୁର ସୋନପୁର ରାଜପଥର ଗୁଣ୍ଡେରପୁର ପୋଲ ଉପରେ ପ୍ରବାହିତ ହେଉଛି ବନ୍ୟାଜଳ। କାଲି ମୁଣ୍ଡଳିରେ ପହଞ୍ଚିବ ପ୍ରାୟ 5 ଲକ୍ଷ କ୍ୟୁସେକ୍ ପାଣି। ସେପଟେ ବୁଢ଼ାବଳଙ୍ଗ ଓ ଜଳକା ତାଉ ପରେ ପୁଣି ବାଲେଶ୍ୱରକୁ ବନ୍ୟା ଛନକା। ବିନିକା ନୂଆବଜାରରେ ଗଞ୍ଜେଇ ଭର୍ତ୍ତି କାରରେ ଅଗ୍ନିକାଣ୍ଡ। ଚକ ଫାଟିଯିବାରୁ ନିଆଁ ଲଗାଇ ଡ୍ରାଇଭର ଫେରାର ହୋଇଯାଇଥିବା ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା। ନମ୍ବର ବିହୀନ କାରରେ ପ୍ରାୟ 3 କ୍ୱିଣ୍ଟାଲ ଗଞ୍ଜେଇ ଚାଲାଣ ହେଉଥିବା ଅନୁମାନ। ରାଜଧାନୀର ଭରତପୁର ଥାନାରେ ନିଖୋଜ ମାମଲାର 8 ମାସ ପରେ ଯୁବତୀଙ୍କ ମୃତଦେହ ଉଦ୍ଧାର। ହତ୍ୟା ମାମଲା ରୁଜୁ କରି ଅଭିଯୁକ୍ତକୁ ଗିରଫ ପରେ ଆଜି କୋର୍ଟ ଚାଲାଣ କରିବ ପୋଲିସ। ଖୋର୍ଦ୍ଧା ସଦର ଥାନା କଳିଙ୍ଗା ମୁଣ୍ଡିଆ ଗଭୀର ଖଣିରୁ ମିଳିଲା ମୃତଦେହ। ପୁଣି ଦାଦନ ଦୁଃଖର କରୁଣ କାହାଣୀ। ଗଜପତି ମୋହନା ଅଞ୍ଚଳର ଯୁବକ ଦାଦନ ଖଟିବାକୁ ତାମିଲନାଡୁ ଯାଉଥିବା ବେଳେ ଚାଲିଗଲା ଜୀବନ। ବିଜୟନଗରମରେ ଟ୍ରେନ୍ ଧାରଣାରୁ ମିଳିଲା ମୃତଦେହ। ମୃତ୍ୟୁର କାରଣ ଅସ୍ପଷ୍ଟ। ମୃତଦେହକୁ ଫେରାଇ ଆଣିବାକୁ ପ୍ରଶାସନକୁ ଗୁହାରି କଲା ପରିବାର।